ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
2024 ନିର୍ବାଚନ ପୂର୍ବରୁ ବିଜେଡିର ଅଙ୍କକଷା ସମୀକ୍ଷା ବୈଠକରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଭଳି ଏକାଠି ନିର୍ବାଚନ ଲଢ଼ିବା ପାଇଁ ଦେଲେ ଆହ୍ୱାନ। ପଦ୍ମପୁରବାସୀଙ୍କ ପ୍ରତିଶ୍ରୁତି ଉପରେ ନବୀନଙ୍କ ଗୁରୁତ୍ୱ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲା, ସଂସଦରେ ସିବିଆଇ ତଦନ୍ତ ଦାବି କଲେ ବିଜେପି ସାଂସଦ। ବଡ଼ବଡ଼ିଆ ନେତାଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା। ସେପଟେ ନାଗ ଦମ୍ପତିକୁ ରିମାଣ୍ଡରେ ନେଇ ଜେରା କରୁଛି ଇଡି। ଶ୍ରୀମନ୍ଦିରକୁ ମୋବାଇଲ ମନା। ନୂଆ ବର୍ଷରୁ ସ୍ମାର୍ଟଫୋନ୍ ପ୍ରବେଶ ଉପରେ କଟକଣା। ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି, କେବଳ କିପ୍ୟାଡ୍ ମୋବାଇଲକୁ ଅନୁମତି। ଏଣିକି ମଶା ମାରିବ ଡ୍ରୋନ୍। କେମିକାଲ ସ୍ପ୍ରେ ମାଧ୍ୟମରେ ମଶା ଦମନ କରିବ ବିଏମ୍ସି। ଗାଡ଼ି ଯାଉନଥିବା ସ୍ଥାନରେ ମଶାଙ୍କୁ ରୋକିବାକୁ ହେବ ଡ୍ରୋନ୍ ବ୍ୟବସ୍ଥା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ପରେ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ କୋଟିପତି ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ତମାଣ୍ଡୋ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍। ଚାରୋଟି କୋଠା ସହ ରହିଛି ମୋଟା ଅଙ୍କର ବ୍ୟାଙ୍କ ଡିପୋଜିଟ୍। ତୱାଙ୍ଗ ଅଶାନ୍ତ ପରେ ଚୀନକୁ ଚେତାବନୀ। ଶକ୍ତି ପ୍ରଦର୍ଶନ କଲା ଡିଆରଡିଓ। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 ମିସାଇଲର ପରୀକ୍ଷଣ। ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ରଖିଛି କ୍ଷମତା। ଏବଂ ପୁଣି ଶ୍ରଦ୍ଧା ହତ୍ୟାକାଣ୍ଡ ରିପିଟ୍। ପ୍ରେମିକାକୁ 49 ଥର ଛୁରୀ ଭେସି ହତ୍ୟା କଲା ଜହ୍ଲାଦ ପ୍ରେମିକ। ଭୁବନେଶ୍ୱରରୁ ସୁରଟ ନେଇ ଭିଆଇଲା ଜଘନ୍ୟ କାଣ୍ଡ। ଘଟଣାର ଯାଞ୍ଚ ପରେ ଗଞ୍ଜାମର ଅଭିଯୁକ୍ତକୁ ଗିରଫ କଲା ସୁରତ ପୋଲିସ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିର 24 ନିର୍ବାଚନ ପ୍ରସ୍ତୁତି। ନବୀନ ନିବାସରେ ହୋଇଥିଲା ଦଳର ପ୍ରସ୍ତୁତି ବୈଠକ। ଏଥିରେ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ। ଏହାସହ ପଦ୍ମପୁରରେ ସଫଳତା ପରେ କରାଯାଇଥିଲା ସମୀକ୍ଷା। ଏହାରି ସହ ଖୁବ୍ ଶୀଘ୍ର ନବୀନଙ୍କ ପଦ୍ମପୁର ଗସ୍ତ ନେଇ ବଢୁଛି ଚର୍ଚ୍ଚା।
ଅଙ୍କ କଷୁଛି ବିଜେଡି। 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଲାଣି ବିଜେଡିର ପ୍ରସ୍ତୁତି ବୈଠକ। ପଦ୍ମପୁରରେ ବିପୁଳ ମାତ୍ରାରେ ବିଜୟ ହାସଲ ପରେ ବର୍ତ୍ତମାନ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ତତ୍ପରତା ଦେଖାଉଛି ବିଜୁ ଜନତା ଦଳ। ଆଜି ନବୀନ ନିବାସରେ ଦଳୀୟ ନେତାଙ୍କ ଦ୍ୱାରା କରାଯାଇଥିଲା ଏହି ପ୍ରସ୍ତୁତି ବୈଠକ। ଏଥିରେ ବିଜେଡିର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ବିଶେଷ କରି ପଦ୍ମପୁର ଉପନିର୍ବାଚନ ବେଳେ ଦାୟିତ୍ୱରେ ଥିବା ଦଳୀୟ କର୍ମୀମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବୈଠକରେ କର୍ମୀମାନଙ୍କୁ ଏକାଠି ହୋଇ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ନବୀନ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ସମସ୍ତେ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ବଡ଼ କଥା ହେଉଛି ଯେ 24 ପୂର୍ବରୁ ନିର୍ବାଚନ ହେବାର ବି ସମ୍ଭାବନା ରହିଛି। ତେଣୁ ଦଳୀୟ ନେତାଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। ସେପଟେ ଶୁଣିବାକୁ ମିଳୁଛି ଯେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ଖୁବ୍ଶୀଘ୍ର ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ଦଳ ପକ୍ଷରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯିବ। ପ୍ରତିଶ୍ରୁତି କିଭଳି କାର୍ଯ୍ୟକାରୀ ହେବ ତାହା ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ପଦ୍ମପୁର ଓ ସେଠାକାର ଲୋକଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପଦ୍ମପୁର ନିଶ୍ଚୟ ଯିବେ, କିନ୍ତୁ ତାରିଖ ସ୍ଥିର ହୋଇନି। ପଦ୍ମପୁର ବିକାଶକୁ ସେ ନିଜେ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବା କରିବାକୁ କହି ଆସୁଛନ୍ତି। ଦଳ ଆହୁରି ଲୋକଙ୍କ ସେବା କରି ଆଶୀର୍ବାଦ ନେବ। ଆହୁରି ଭରସା ଜିତିବାକୁ ଦଳ ଉଦ୍ୟମ କରିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ସମସ୍ତ ଚେଷ୍ଟା କରାଯିବ। ବିଜେଡି ଏକ ବଡ଼ ଦଳ, ତେଣୁ 2024 ପାଇଁ ବଡ଼ ପ୍ରସ୍ତୁତି କରିବ ଦଳ ବୋଲି ସମୀକ୍ଷା ବୈଠକ ପରେ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଦଳୀୟ ନେତା କହିଛନ୍ତି ଯେ ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ବୁଥ୍ ସ୍ତରରୁ ଆମେ ସଂଗଠନକୁ ମଜବୁତ କରୁଛୁ। ୱାର୍ଡ ସ୍ତରରେ ସଂଗଠନକୁ ଫୋକସ୍ କରାଯାଉଛି। ଏହା ବ୍ୟତୀତ ଓଡ଼ିଶାର ହକ୍ ପାଇଁ କେନ୍ଦ୍ର ବିରୋଧରେ ଲଢ଼େଇ ଆହୁରି ଶାଣିତ ହେବ ବୋଲି କହିଛନ୍ତି ବିଜେଡି ନେତା। ତେବେ ଏହି ବୈଠକରେ ବହୁ ତୁଙ୍ଗ ନେତାମାନଙ୍କ ମଧ୍ୟରୁ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଟାଣୁଆ ନେତାମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। Bureau report, News 8 Odia.
ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା। ପୋଲିସ, ସେବାୟତ ଓ କର୍ମଚାରୀଙ୍କ ପାଇଁ ଲାଗିଛି କଟକଣା। ଏନେଇ ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି।
ପହିଲାରୁ ନୂଆ ନିୟମ। ଜାନୁଆରୀରୁ ମୋବାଇଲ ମନା। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନିଷିଦ୍ଧ।
ପୋଲିସ, ସେବାୟତ ଓ କର୍ମଚାରୀଙ୍କ ପାଇଁ ଲାଗିଛି କଟକଣା। ଏନେଇ ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ମୋବାଇଲ ରଖିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜମା ଦେବେ ସେବାୟତ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଜନସାଧାରଣ, ପୋଲିସ, ସେବାୟତ ଓ କର୍ମଚାରୀଙ୍କୁ ମୋବାଇଲ ଫୋନ୍ ବାହାରେ ରଖିବାକୁ ପଡ଼ିବ। ଏହାପରେ ବି ଯଦି କେହି ମୋବାଇଲ ଭିତରକୁ ନିଅନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସୂଚନା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୋଟିଏ ଫୋନ୍ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ଏଭଳି ନିଷ୍ପତ୍ତି। ପୂର୍ବରୁ ଶ୍ରୀମନ୍ଦିର ଭିତରର ଅନେକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ରତ୍ନ ମଣ୍ଡପରେ ଶ୍ରୀଜୀଉ ବସିଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏହାପରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଘନେଇବାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଶ୍ରୀମନ୍ଦିର ପରିଚାଳନା, ସେବାୟତ ପିଲାଙ୍କ ପାଇଁ ଶ୍ରୀ ଜଗନ୍ନାଥ ଆଦର୍ଶ ଗୁରୁକୁଲମ ନେଇ ବିର୍ଲା ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ବ୍ୟତୀତ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ନେଇ 4000 ହେକ୍ଟରରୁ 3600 ହେକ୍ଟରରେ ବୃକ୍ଷରୋପଣ ହୋଇଛି। ଆଗାମୀ ଦିନରେ ପରିଚାଳନା କମିଟି ସଦସ୍ୟ ଯାଇ ଏହାର ସ୍ଥିତି ଅନୁଧ୍ୟାନ କରିବେ। ମହାପ୍ରଭୁଙ୍କ ନାମରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ରଥକାଠ ରୋପଣ କରାଯିବ। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଶେଷ ହେବ ଗୁଣ୍ଡିଚା ମନ୍ଦିର କଲମ ଓ ବିମ୍ ମରାମତି କାମ। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ପରେ ଏନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ୟୁରୋ ଇନପୁଟ ସହ ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭୁବନେଶ୍ୱରରେ ମଶା ମାରିବ ଡ୍ରୋନ୍। ରାଜଧାନୀରେ ବଢ଼ି ଚାଲିଛି ମଶାଙ୍କ ଉପଦ୍ରବ। ମଶାର ଦମନ ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ଆକାଶ ମାର୍ଗରେ ଡ୍ରୋନ୍ ଜରିଆରେ କରାଯିବ କେମିକାଲ ସ୍ପ୍ରେ।
ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ମଶାଙ୍କ ଉପଦ୍ରବ। ଦିନ ହେଉ କି ରାତି, କାମୁଡ଼ି କାମୁଡ଼ି ହାତ ମୁହଁ ଫୁଲାଇ ଦେଉଛନ୍ତି ମଶା। ମଶାର ଉତ୍ପାତରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ସନ୍ଧ୍ୟା ହେଉ ହେଉ ଲୋକମାନେ କବାଟ ଝରକା ବନ୍ଦ କରିବାକୁ ବାଧ୍ୟ ହୋଇପଡ଼ୁଛନ୍ତି। ମଶା ବୃଦ୍ଧି ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ମଶା ବୃଦ୍ଧି ପାଉଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ ମଧ୍ୟ କରୁଥିଲେ। ମଶାଙ୍କ ବଂଶ ବିସ୍ତାରକୁ ରୋକିବାକୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ସେଥିପାଇଁ ଆଜି ଏନେଇ ଏକ ବୈଠକ ହୋଇଥିଲା। ଭୁବନେଶ୍ୱର ମେୟର ଏହି ବୈଠକରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରେ ମଶାକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ମଶା ମାରିବା ପାଇଁ ରାଜଧାନୀରେ ନିୟୋଜିତ କରାଯିବ ଡ୍ରୋନ୍। ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ମଶାକୁ ମାରିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଡ୍ରୋନ୍ ଜରିଆରେ କେମିକାଲ ସ୍ପ୍ରେ କରାଯିବ। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏଥିସହ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ାଇ ଦିଆଯିବ। ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ମଶା ବଂଶବୃଦ୍ଧି କରୁଥିବେ, ସେ ଅଞ୍ଚଳରେ ଟେକ୍ନିକାଲ ଟିମ୍ ସର୍ଭେ କରିବ। ଅଳିଆ ଆବର୍ଜନା ଜମିଥିବା ସ୍ଥାନକୁ ସଫା କରିବା ପାଇଁ ଅଧିକ ଟିମ୍ ନିୟୋଜିତ ହେବେ। ଏଥିସହ ଘାସ ଓ ବୁଦା କାଟିବା ପାଇଁ ଅଧିକ ଲୋକଙ୍କୁ କାମ ଦିଆଯିବ ବୋଲି ସୂଚନା ମିଳିଛି। ଆଗାମୀ ଏକ ମାସ ପର୍ଯ୍ୟନ୍ତ ବ୍ୟାପକ ହେବ ମଶା ତେଲ ପକାଇବା ଓ ମଶା ଧୂଆଁ ଛାଡ଼ିବା ଅଭିଯାନ। ମଶା ବଂଶ ବୃଦ୍ଧିର କାରଣ ଜାଣିବାକୁ ଓ ଏହାର ପ୍ରତିକାର ପାଇଁ ନିଆଯିବ ବୈଜ୍ଞାନିକଙ୍କ ପରାମର୍ଶ। ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ଆକାଶ ମାର୍ଗରୁ କରାଯିବ ରାସାୟନିକ ଔଷଧ ସିଞ୍ଚନ। ଗତକାଲିଠାରୁ ମଶା ଧୂଆଁ ଛାଡ଼ିବା କାମ ଆରମ୍ଭ ହେବାକୁ ଯାଉଛି। 2ରୁ 3 ଦିନ ଭିତରେ ଡ୍ରୋନ୍ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। Bureau report, news 8 Odia.
Vigilance ଜାଲରେ ଭୁବନେଶ୍ୱର ତମାଣ୍ଡ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିମନ୍ୟୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଛି।
କୋଟିପତି ପୋଲିସ ବାବୁ, ଭିଜିଲାନ୍ସ ଜାଲରେ ସବ୍ ଇନ୍ସପେକ୍ଟର। ରହିଛି ଚାରିମହଲା ବଡ଼ ବଡ଼ କୋଠା, ମୋଟା ଅଙ୍କର ବ୍ୟାଙ୍କ ଡିପୋଜିଟ୍। ଭିଜିଲାନ୍ସ ଚକ୍ରବ୍ୟୁହରେ ପଡ଼ିଛନ୍ତି ଭୁବନେଶ୍ୱର ତମାଣ୍ଡ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିମନ୍ୟୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଛି।
ଯେତିକି ଭିଜିଲାନ୍ସ ଘାଟୁଛି, ସେତିକି ପରିମାଣର ସମ୍ପତ୍ତି ବାହାରୁଛି ଅଭିମନ୍ୟୁଙ୍କ ନିକଟରୁ। କୋଟି କୋଟି ଟଙ୍କାର ଅଧିକ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ବଡ଼ ବଡ଼ କୋଠା ସହ ଲକ୍ଷ ଲକ୍ଷ ଟଙ୍କା ଓ ସୁନାଗହଣା ଜବତ ହୋଇଛି। ଅମାପ ସମ୍ପତ୍ତିର ଅଧିକାରୀ ରହିଛନ୍ତି ଏହି ଥାନା ବାବୁ ଅଭିମନ୍ୟୁ। ଭୁବନେଶ୍ୱର ପାଇକନଗର ସ୍ଥିତ ତାଙ୍କ ଘରଟି 4 ମହଲା ବିଶିଷ୍ଟ ରହିଛି। ଏହି ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏହାସହ ଅଭିମନ୍ୟୁଙ୍କ ରହିଛି 7ଟି ପ୍ଲଟ୍। ତାଙ୍କ ପାଇକନଗର ଘରୁ ନଗଦ 1.5 ଲକ୍ଷ ଟଙ୍କା ଓ ବହୁ ପରିମାଣରେ ସୁନା ଗହଣା ଜବତ କରାଯାଇଛି। ଅଭିମନ୍ୟୁଙ୍କର 86 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଥିବା ବେଳେ ଖୋଳତାଡ଼ରୁ ଏହି ସୂଚନା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କିଭଳି ଭାବେ କୋଟି କୋଟି ଟଙ୍କାର ଅଧିକାର ହେଲେ ଏଏସ୍ଆଇ? କେଉଁଠୁ ଆସିଲା ଏତେ ସମ୍ପତ୍ତି? 2009ରେ କନେଷ୍ଟବଳ ଥିବା ବାବୁ ଜଣକ 2022 ବେଳକୁ ହୋଇଛନ୍ତି କୋଟିପତି। ସବୁଠୁ ବଡ଼ କଥା ହେଲା, ଅଭିମନ୍ୟୁଙ୍କ ନାଁରେ ପଡ଼ିଛି ଶତାଧିକ ପିଟିସନ। ଆଉ ଏ ପିଟିସନରେ ରହିଛି, କୁଆଡ଼େ ବିନା ଟଙ୍କାରେ କୌଣସି ଫାଇଲ ମୁଭ୍ କରୁନଥିଲେ ଏହି ପୋଲିସ ବାବୁ। ଅଏସ ଆରାମରେ ଆଲିସାନ ଘରେ ଜୀବନ କାଟୁଥିଲେ ଅଭିମନ୍ୟୁ। ତେବେ କିଭଳି କମ୍ ସମୟରେ ଅତି ସର୍ଟକଟ୍ରେ ଏ ବାବୁ ଜଣକ କୋଟିପତି ସାଜିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ସୂଚନା ଅନୁସାରେ, ଗୁରୁବାର ସକାଳୁ ଭୁବନେଶ୍ୱର ନୟାଗଡ଼ର 3ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହାସହ ରଣପୁରର ନଛିପୁରସ୍ଥିତ ପୈତୃକ ଘରେ ମଧ୍ୟ ଛାପା ମାରିଛି ଟିମ୍। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇଙ୍କୁ ସାମିଲ କରାଯାଇଛି। ଏସ୍ଆଇ ଅଭିମନ୍ୟୁଙ୍କଠାରୁ ମିଳିଥିବା ସମସ୍ତ ସମ୍ପତ୍ତିର ମୂଲ୍ୟାୟନ କରାଯାଉଛି। ଏହାସହ ଅଧିକ ଖୋଳତାଡ଼ ଜାରି ରଖିଛି vigilance. Bureau report, news 8 Odia.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରିବା ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଛି। ସମ୍ବଲପୁର କୋର୍ଟରେ ବିଚାରପତିଙ୍କ ଚାମ୍ବରରେ ପଶି ବ୍ୟାପକ ଭଙ୍ଗାରୁଜା ଘଟଣାରେ ସଂଘର ସଭାପତି ଓ ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷଙ୍କ ସମେତ 8 ଜଣ ଓକିଲଙ୍କୁ ଗିରଫ କରିଛି ପୋଲିସ।
ମହଙ୍ଗା ପଡ଼ିଛି ଆନ୍ଦୋଳନ, ପୁଣି ବନ୍ଧା ହେଲେ ଆଇନଜୀବୀ। ସଂଘର ସଭାପତିଙ୍କ ସମେତ 8 ଓକିଲ ଗିରଫ, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରିବା ଆଇନଜୀବୀଙ୍କୁ ପଡ଼ିଛି ମହଙ୍ଗା। ସମ୍ବଲପୁର କୋର୍ଟରେ ବିଚାରପତିଙ୍କ ଚାମ୍ବରରେ ପଶି ବ୍ୟାପକ ଭଙ୍ଗାରୁଜା ଓ ଗଣ୍ଡଗୋଳ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ସମେତ 8 ଜଣ ଓକିଲଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବହିଦାର ମଧ୍ୟ ଗିରଫ ହୋଇଛନ୍ତି। ବୁଧବାର ରାତିରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଏହାକୁ ମିଶାଇ ମୋଟ 24 ଜଣ ଆଇନଜୀବୀକୁ ଗିରଫ କରିସାରିଲାଣି। ତେବେ ଆଗକୁ ଆହୁରି ଗିରଫଦାରୀ ବଢ଼ିପାରେ। ଏନେଇ ଅନ୍ୟ ଆଇନଜୀବୀକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ପୂର୍ବରୁ ଏହି ମାମଲାରେ 16 ଜଣ ଆଇନଜୀବୀ ଗିରଫ ହୋଇଥିଲେ। ଏଥିସହ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 5 ଜଣ କିନ୍ନରକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସେପରି ଆନ୍ଦୋଳନ ସ୍ଥଳ କଚେରୀ ଛକରେ 144 ଧାରା ଲାଗୁ କରାଯାଇଛି। ଆନ୍ଦୋଳନ ସ୍ଥଳରେ 200 ମିଟର ପରିସର ମଧ୍ୟରେ ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତ ସୋମବାର ଦିନ ଉଗ୍ରରୂପ ଧାରଣ କରିଥିଲା ଦୀର୍ଘ ଦିନ ଧରି ଚାଲିଥିବା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ କୋର୍ଟ ରୁମ୍ ଭିତରେ ପଶି ଗଣ୍ଡଗୋଳ କରିଥିଲେ ସମ୍ବଲପୁର ବାର୍ ଆସୋସିଏସନର ଆନ୍ଦୋଳନକାରୀ ଓକିଲ। ସେପଟେ ଚେତାବନୀ ସତ୍ତ୍ୱେ ଆନ୍ଦୋଳନ କରିବା ଓ ସମ୍ବଲପୁର କୋର୍ଟରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜାକୁ ନେଇ କ୍ଷୁବ୍ଧ ଥିବା ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ଦୀର୍ଘ 5 ଦଶନ୍ଧି ଧରି ଚାଲିଥିବା ଆନ୍ଦୋଳନରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସର୍ବୋଚ୍ଚ ଅଦାଲତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ଖାରଜ କରିଦେଇଛନ୍ତି। ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଏହାସହ ପୋଲିସର ବିଫଳତାକୁ ନେଇ ଡିଜିଙ୍କୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, news 8 Odia.
ପୁଣି ଜଣେ ପ୍ରେମିକ ସାଜିଛି ସୈତାନ। ରିପିଟ୍ ହୋଇଛି ଶ୍ରଦ୍ଧା ମର୍ଡର କେସ୍। ଭୁବନେଶ୍ୱରରୁ ସୁରତ ନେଇ ପ୍ରେମିକାକୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ। ଛୁରୀ ଭୁସି କରାଯାଇଛି 49 ଖଣ୍ଡ। ସିସିଟିଭି ଓ ଫୋନ୍ ରେକର୍ଡରୁ ଅଭିଯୁକ୍ତକୁ ଗିରଫ କରିଛି ସୁରତ ପୋଲିସ।
ପୁଣି ରିପିଟ୍ ହୋଇଛି ଶ୍ରଦ୍ଧା ମର୍ଡର କେସ୍। ପୁଣି ଜଣେ ପ୍ରେମିକ ସାଜିଛି ସୈତାନ ଏବଂ ନେଇଛି ପ୍ରେମିକାର ଜୀବନ। ସେ ବି ଛୁରୀରେ ଖଣ୍ଡ ଖଣ୍ଡ କରି କରାଯାଇଛି ହତ୍ୟା। ତେବେ ବର୍ତ୍ତମାନ ଏପରି ଏକ ଅପରାଧର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଝିଅ। ଗୁଜରାଟ ସୁରତରେ ଦିଲ୍ଲୀ ଶ୍ରଦ୍ଧା ୱାକର ଘଟଣା ରିପିଟ୍ ହୋଇଛି। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ସମାନ ଅପରାଧ ସୁରତରେ ଘଟିଛି। ଗର୍ଲଫ୍ରେଣ୍ଡ ବିବାହ ପାଇଁ ବାଧ୍ୟ କରିବାରୁ ଅତି ନିର୍ମମ ଭାବେ ହତ୍ୟା କରିଛି ବୟଫ୍ରେଣ୍ଡ। ସୁରତରେ ଓଡ଼ିଆ ଯୁବତୀ ଲୁନି ଦାସଙ୍କୁ ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼ ହତ୍ୟା କରିଥିବାର ସୂଚନା ରହିଛି। ଗତ 15 ଦିନ ପୂର୍ବରୁ ସୁରତ ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। 500ରୁ ଅଧିକ ସିସିଟିଭି ଫୁଟେଜ୍ ଏବଂ କଲ୍ ନେଟୱାର୍କର ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକ ଜଗନ୍ନାଥ ଧରାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱରରେ ରହୁଥିବା ଲୁନିଙ୍କ ସହ ଜଗନ୍ନାଥର ଗତ 3 ବର୍ଷ ଧରି ସମ୍ପର୍କ ଥିଲା। ଏପରିକି ଲୁନି ନିଜ ପରିବାର ଛାଡ଼ି ଜଗନ୍ନାଥ ପାଖକୁ ମଧ୍ୟ ଚାଲି ଆସିଥିଲେ। ତେବେ ବିବାହ ପାଇଁ ଲୁନି ବାରମ୍ବାର ଜଗନ୍ନାଥକୁ ବାଧ୍ୟ କରିବାରୁ ଶେଷରେ ସେ ଲୁନିକୁ ରାସ୍ତାରୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିଲା। 2 ସପ୍ତାହ ପୂର୍ବେ ଜଗନ୍ନାଥ ଭୁବନେଶ୍ୱର ଯାଇ ଲୁନିକୁ ସୁରତ ଆଣିଥିଲା। ଉଭୟ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରତ ଆସିଥିଲେ। ଯୋଜନା ମୁତାବକ ନିଛାଟିଆ ଜାଗାକୁ ନେଇ ଧାରୁଆ ଅସ୍ତ୍ରରେ ଲୁନିକୁ ହାଣି ହତ୍ୟା କରିଥିଲା ଜଗନ୍ନାଥ। ରାଗ ଏତେ ଥିଲା ଯେ ନିଜ ପ୍ରେମିକାକୁ 49 ଥର ଛୁରୀରେ ଆକ୍ରମଣ କରିଥିଲା। ଏବେ ପୁଲିସ ଅଭିଯୁକ୍ତ ଜଗନ୍ନାଥକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଓଡ଼ିଆ ଝିଅ ଜାଣିପାରି ତଦନ୍ତ ଆରମ୍ଭ କରିଥିଲା ସୁରତ ପୋଲିସ। 500ରୁ ଅଧିକ ସିସିଟିଭି ଫୁଟେଜ୍ ଏବଂ କଲ୍ ରେକର୍ଡର ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରାଯାଇଛି। ଭୁବନେଶ୍ୱରରେ ରହୁଥିବା ଲୁନିଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ସମ୍ପର୍କ ଥିବାର ସୂଚନା ରହିଛି। ଏମିତିକି ପ୍ରେମରେ ଅନ୍ଧ ହୋଇ ଲୁନି ନିଜ ପରିବାରକୁ ଛାଡ଼ି ଜଗନ୍ନାଥ ସହ ମଧ୍ୟ ଚାଲି ଆସିଥିଲେ। ବାହା ହେବାକୁ ଜିଦ୍ ଧରିବାରୁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ପ୍ରେମିକ। ଭୁବନେଶ୍ୱରରୁ ସୁରତ ନେଇ ପ୍ରେମିକାକୁ 49 ଖଣ୍ଡ କରି ଛୁରୀରେ ଆକ୍ରମଣ କରି ହତ୍ୟା କରିଛି ଜହ୍ଲାଦ ପ୍ରେମିକ। Bureau report, news 8 Odia.
Arunachal Pradesh ସୀମାରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଆଜିଠୁ 2 ଦିନିଆ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ବାୟୁସେନାର ପୂର୍ବାଞ୍ଚଳ ଏୟାର କମାଣ୍ଡ ପକ୍ଷରୁ ନୂଆ ସେନା କର୍ମୀମାନଙ୍କୁ ତାଲିମ ଦିଆଯାଉଥିଲା। ତୱାଙ୍ଗରେ ଘଟିଥିବା ସଂଘର୍ଷ ସହ ଏହାର କୌଣସି ସମ୍ପର୍କ ନଥିବା ବାୟୁସେନା ପକ୍ଷରୁ କୁହାଯାଇଛି।
ଆଜି ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଛି ଭାରତ। ଅରୁଣାଚଳ ପ୍ରଦେଶ ସୀମାରେ ଭାରତ ଚାଇନା ସଂଘର୍ଷ ପରେ ବାୟୁସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ଭାରତ ଚାଇନା ଏଲ୍ଏସି ନିକଟ ଅଞ୍ଚଳରେ ଭାରତୀୟ ବାୟୁସେନା ପକ୍ଷରୁ ଏକ ସମରାଭ୍ୟାସ କରାଯାଇଛି। ବାୟୁସେନାର ପୂର୍ବାଞ୍ଚଳ ଏୟାର କମାଣ୍ଡ ପକ୍ଷରୁ ତାର ନୂଆ ସେନାମାନଙ୍କୁ ତାଲିମ ଦେବା ଉଦ୍ଦେଶ୍ୟରେ ଏକ ଅଭ୍ୟାସଗତ ଉଡ଼ାଣ କରିଥିଲା। ତେବେ ତୱାଙ୍ଗରେ ଦୁଇ ଦେଶ ମଧ୍ୟରେ ଘଟିଥିବା ସଂଘର୍ଷ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଆଜିଠୁ 2 ଦିନ ଧରି ତିବ୍ବତ ନିକଟ ଏଲ୍ଏସିରେ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏନେଇ ଭାରତ ବାୟୁସେନା ପକ୍ଷରୁ କୁହାଯାଇଛି। କିନ୍ତୁ ଗତ କିଛି ଦିନ ହେଲା ବାୟୁସେନା ପକ୍ଷରୁ ଫାଇଟର ଜେଟ୍ ଗୁଡ଼ିକ ଦିନକୁ ଦୁଇଥର ଚକ୍କର କାଟୁଥିବା ଜଣାପଡ଼ିଛି। ଏଲ୍ଏସି ନିକଟରେ ଚାଇନାର ବାୟୁସେନାର ଯୁଦ୍ଧ ଜାହାଜ ବୁଲିବା ପରେ ଭାରତ ପକ୍ଷରୁ ସମାନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ସୀମାର ହଟସ୍ପଟ ପାଲଟିଥିବା ଅଞ୍ଚଳରେ ଚାଲିଛି ସାମରିକ ଅଭ୍ୟାସ। ଗତ କିଛି ସପ୍ତାହ ହେବ ସୀମାରେ ଭାରତୀୟ ବାୟୁସେନା ପକ୍ଷରୁ କମ୍ବାଟ୍ ଏୟାର ପାଟ୍ରୋଲିଂ କରାଯାଉଛି। ଏହାଦ୍ୱାରା ଚାଇନାର ବାୟୁସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ବାୟୁସେନା। ଭାରତ ଚାଇନା ସଂଘର୍ଷକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଉତ୍ତର ମଧ୍ୟ ରଖିଛନ୍ତି। ଗତ ଡିସେମ୍ବର 9 ତାରିଖରେ ଚାଇନା ଏଲ୍ଓସିରେ ଅନୁପ୍ରବେଶ ପାଇଁ ଯେଉଁ ଉଦ୍ୟମ କରିଥିଲା, ଭାରତୀୟ ସେନା ଏଡ଼ାଇ ଦେଇପାରିଛି। ଚାଇନାକୁ କଡ଼ା ଜବାବ ବି ଦେଇଛି ଭାରତ। କିନ୍ତୁ ଏଥିରେ କୌଣସି ବନ୍ଧୁକର ବ୍ୟବହାର କରାଯାଇନାହିଁ। ଏହି ସଂଘର୍ଷରେ ଉଭୟ ପକ୍ଷରୁ ସୈନିକମାନେ ଆହତ ହୋଇଛନ୍ତି। ସେହିପରି ଜୁନ୍ 2022ରେ ଲଦାଖର ଗଲୱାନରେ ଭାରତ ଓ ଚାଇନା ସେନା ମୁହାଁମୁହିଁ ହେବା ପରେ 20 ଭାରତୀୟ ଯବାନଙ୍କ ମୃତ୍ୟୁ ଘଟିଥିଲା। 2017 ଅଗଷ୍ଟ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦଠାରେ ଭାରତ ଓ ଚାଇନା ମୁହାଁମୁହିଁ ହୋଇଥିଲେ। ଦୁଇ ଦେଶ ମଧ୍ୟରେ ଅନେକ ସମୟରେ ସୀମାକୁ ନେଇ ବିବାଦ ଦେଖାଦେଉଛି। Bureau report, news 8 Odia.
Bihar ମଦ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ବିଧାନସଭାରେ ସରକାରକୁ ଘେରିଛନ୍ତି ବିରୋଧୀ। ଏହାର ଜବାବରେ ନୀତିଶ କହିଛନ୍ତି, ଯିଏ ବି ନକଲି ମଦ ପିଇବ ସିଏ ମରିବ। ସେପଟେ 39 ଛୁଇଁଛି ମଦ ମୃତ୍ୟୁ ସଂଖ୍ୟା।
ବଢୁଛି ବିହାରର ମଦ ମୃତ୍ୟୁ ସଂଖ୍ୟା। 39 ଛୁଇଁଛି ମୃତକଙ୍କ ସଂଖ୍ୟା। ମଦ ବନ୍ଦ ସତ୍ତ୍ୱେ ବିଷାକ୍ତ ମଦ ନେଉଛି ଜୀବନ। ବିହାର ମଦ ଟ୍ରାଜେଡି ଘଟଣାରେ ଏବେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଇସୁଆପୁର ଥାନା ଅଞ୍ଚଳରେ ବିଷାକ୍ତ ମଦ ନେଉଛି ଜଣଙ୍କ ପରେ ଜଣଙ୍କ ଜୀବନ।
ମଦ ବନ୍ଦ ସତ୍ତ୍ୱେ ବିହାରରେ ବିଷାକ୍ତ ମଦ ପିଇ 39 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ନୀତିଶ କୁମାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆଉ ଏହାର ଜବାବରେ ନୀତିଶ କହିଛନ୍ତି, ଯିଏ ବି ନକଲି ମଦ ପିଇବ ସିଏ ମରିବ। ଲୋକଙ୍କୁ ସଚେତନ ହେବା ଆବଶ୍ୟକତା ରହିଛି। ବିହାରରେ ଯେହେତୁ ମଦ ବନ୍ଦ ହୋଇଛି, ତେଣୁ କୌଣସି ବାଟରେ ତ ନକଲି ମଦ ବଜାରକୁ ଆସୁଛି, ଯାହାକୁ ପିଇବା ପରେ ଲୋକଙ୍କର ମୃତ୍ୟୁ ହେଉଛି। ମଦ ଏକ କୁଅଭ୍ୟାସ, ତେଣୁ ଏହାକୁ ପିଇବା ଆଦୌ ଉଚିତ ନୁହେଁ। ଏପରିକି ନୀତିଶ କହିଛନ୍ତି, ଏହି ଘଟଣାରେ ଗରିବଙ୍କୁ ଧରିବା ବଦଳରେ ଯେଉଁ ଲୋକ ନକଲି ମଦ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଧରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ମଦ ବନ୍ଦ ହେବା ଫଳରେ ଅନେକ ଲୋକ ଲାଭାନ୍ୱିତ ହୋଇଛନ୍ତି ଏବଂ ମଦ ଛାଡ଼ି ଦେଇଛନ୍ତି। ଏହାସହ ନୀତିଶ ଅପିଲ କରି କହିଛନ୍ତି, ମଦ ସହ ଜଡ଼ିତ ବ୍ୟବସାୟରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟ କୌଣସି ବ୍ୟବସାୟ କରନ୍ତୁ। ଯଦି ଆବଶ୍ୟକ ପଡ଼େ ତେବେ ସରକାର ଅନ୍ୟ ବ୍ୟବସାୟ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସହାୟତା କରିବାକୁ ମଧ୍ୟ ପ୍ରସ୍ତୁତ ରହିଛି। ଉଲ୍ଲେଖଯୋଗ୍ୟ ଯେ ଏବେ ସୁଦ୍ଧା ବିହାରରେ ବିଷାକ୍ତ ମଦ ପିଇ 39 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ଘଟଣା ଛପରାର ସାରଣର ଇସୁଆପୁର ଥାନା ଅଞ୍ଚଳର। ଏବେ ବି କିଛି ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିଜେପି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
2024 ନିର୍ବାଚନ ପୂର୍ବରୁ ବିଜେଡିର ଅଙ୍କକଷା ସମୀକ୍ଷା ବୈଠକରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଭଳି ଏକାଠି ନିର୍ବାଚନ ଲଢ଼ିବା ପାଇଁ ଦେଲେ ଆହ୍ୱାନ। ପଦ୍ମପୁରବାସୀଙ୍କ ପ୍ରତିଶ୍ରୁତି ଉପରେ ନବୀନଙ୍କ ଗୁରୁତ୍ୱ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲା ସଂସଦରେ ସିବିଆଇ ତଦନ୍ତ ଦାବି କଲେ ବିଜେପି ସାଂସଦ। ବଡ଼ବଡ଼ିଆ ନେତାଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା। ସେପଟେ ନାଗ ଦମ୍ପତିକୁ ରିମାଣ୍ଡରେ ନେଇ ଜେରା କରୁଛି ଇଡି। ଶ୍ରୀମନ୍ଦିରକୁ ମୋବାଇଲ ମନା। ନୂଆ ବର୍ଷରୁ ସ୍ମାର୍ଟଫୋନ୍ ପ୍ରବେଶ ଉପରେ କଟକଣା। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, କେବଳ କିପ୍ୟାଡ୍ ମୋବାଇଲକୁ ଅନୁମତି। ଏଣିକି ମଶା ମାରିବ ଡ୍ରୋନ୍। କେମିକାଲ ସ୍ପ୍ରେ ମାଧ୍ୟମରେ ମଶା ଦମନ କରିବ ବିଏମ୍ସି। ଗାଡ଼ି ଯାଉନଥିବା ସ୍ଥାନରେ ମଶାଙ୍କୁ ରୋକିବାକୁ ହେବ ଡ୍ରୋନ୍ ବ୍ୟବସ୍ଥା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ପରେ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ କୋଟିପତି ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ତମାଣ୍ଡୋ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍। 4ଟି କୋଠା ସହ ରହିଛି ମୋଟା ଅଙ୍କର ବ୍ୟାଙ୍କ ଡିପୋଜିଟ୍। ତୱାଙ୍ଗ ଅଶାନ୍ତ ପରେ ଚୀନକୁ ଚେତାବନୀ। ଶକ୍ତି ପ୍ରଦର୍ଶନ କଲା ଡିଆରଡିଓ। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 ମିସାଇଲର ପରୀକ୍ଷଣ। ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ରଖିଛି କ୍ଷମତା। ଏବଂ ପୁଣି ଶ୍ରଦ୍ଧା ହତ୍ୟାକାଣ୍ଡ ରିପିଟ୍। ପ୍ରେମିକାକୁ 49 ଥର ଛୁରୀ ଭେସି ହତ୍ୟା କଲା ଜଲାହତ ପ୍ରେମିକ। ଭୁବନେଶ୍ୱରରୁ ସୁରଟ ନେଇ ଭିଆଇଲା ଜଘନ୍ୟ କାଣ୍ଡ। ଘଟଣାର ଯାଞ୍ଚ ପରେ ଗଞ୍ଜାମର ଅଭିଯୁକ୍ତକୁ ଗିରଫ କଲା ସୁରତ ପୋଲିସ।
ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।